ବର୍ତ୍ତମାନ 1 ଲକ୍ଷ କୋଟି ଯେ ମୋହନ ସରକାର, ମୋହନ ମାଝୀ ଟେକିଦେଲେ ନରେନ୍ଦ୍ର ମୋଦିଙ୍କ ହାତକୁ, ବା ଓଡ଼ିଶା ସରକାର 1 ଲକ୍ଷ କୋଟି ଟେକିଦେଲେ କେନ୍ଦ୍ର ସରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣୁଥିବେ ଯେ ଗୋଟେ MMDR Act 2026 ଇଏ ଗୋଟେ ଚାଲିଛି। ଏ ଆଜ୍ଞା କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି। ଦେଖନ୍ତୁ, MMDR Act 2026, Mines Mineral Development Regulation Act 2026, ଏହି ଆକ୍ଟଟି ଥିଲା MMDR Act 1957। ଏ ଯେଉଁ 1957ର ଆକ୍ଟରେ ଯେ ସବୁ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଏଇ ଯେଉଁ ଖଣିଜ ସମ୍ପଦ ଅଛି, ଯେମିତିକି ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, କର୍ଣ୍ଣାଟକ, ଭାରତବର୍ଷରେ ଯେଉଁ ସବୁ ଷ୍ଟେଟ୍ ଗୁଡ଼ାକରେ ଆମର ମିନେରାଲ ରିସୋର୍ସେସ୍ ଅଛି ବା ମାଇନ୍ସ ଅଛି, ମିନେରାଲ ଖଣିଜ ସମ୍ପଦ ସବୁ, ବକ୍ସାଇଟ୍ ହେଉ, ମାଙ୍ଗାନିଜ୍ ହେଉ, ସବୁକିଛି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଏହାର ଲାଭ ଉଠାଇ ପାରୁଥିଲେ, ଯାହାକି ଫଳରେ ନିଜ ସରକାରକୁ, ନିଜ ଷ୍ଟେଟ୍କୁ, ନିଜ ରାଜ୍ୟକୁ ଏମାନେ ଭଲରେ ଶାସନ କରିପାରୁଥିଲେ ବା ଲୋକଙ୍କ ସେବାରେ ଏହି ପଇସାଟି ଲଗାଇ ପାରୁଥିଲେ। ବର୍ତ୍ତମାନ ଏବେ ଓଡ଼ିଶାର 1 ଲକ୍ଷ କୋଟି ବର୍ଷକୁ ହାନି ହେବ, ଯାହାକି ଫଳରେ ଓଡ଼ିଶା 1 ଲକ୍ଷ କୋଟି ମାନେ ଏଇ ମାଇନ୍ସ ମିନେରାଲ ଡେଭଲପମେଣ୍ଟ ଥ୍ରୁରୁ ଆଣିପାରୁଥିଲା, ଓଡ଼ିଶାର ରାଜକୋଷ ବଢ଼ୁଥିଲା ବା ଲୋକମାନଙ୍କ ହିତ କାର୍ଯ୍ୟରେ ଲାଗୁଥିଲା। ଲୋକମାନେ ଏଇ ଯେଉଁ ଲକ୍ଷେ କୋଟିରେ ଓଡ଼ିଶାର ଲୋକମାନେ ଏଥିରେ କିଛିଟା ବେନିଫିଟ୍ ପାଇପାରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ନରେନ୍ଦ୍ର ମୋଦି ଗୋଟେ ରି ଆମେଣ୍ଡମେଣ୍ଟ ଆଣିକିରି MMDR ଆକ୍ଟକୁ, ଯେଉଁ ଆକ୍ଟ ଥିଲା 1957, ତାକୁ ରି ଆମେଣ୍ଡମେଣ୍ଟ କରିକି 2026 କରିଦେଇଛନ୍ତି, ଯାହାକି ଫଳରେ ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ ରହିବନି, କେନ୍ଦ୍ର ସରକାର ଏହାର ବେନିଫିଟ୍ ନେଇଯିବେ। ମାନେ ଆମର ଓଡ଼ିଶାରେ ପ୍ରତ୍ୟେକ ବର୍ଷ 1 ଲକ୍ଷ କୋଟି ଆମର ଯେଉଁ ମାଇନ୍ସ ମିନେରାଲରୁ ଆମର ରାଜକୋଷକୁ ଯାଉଥିଲା, ଯାହାକି ଫଳରେ ସେଇଟା ଓଡ଼ିଶା ସରକାର ତା'ର ବିଭିନ୍ନ ଡେଭଲପମେଣ୍ଟ କରୁଥିଲା, ବିଭିନ୍ନ କାର୍ଯ୍ୟରେ ଲଗାଉଥିଲା, ସବୁକିଛି ହେଉଥିଲା। ଏବେ କ'ଣ ହେଇଛି ନା, ମୋଦି ଗଭର୍ଣ୍ଣମେଣ୍ଟ ଏହାକୁ ରିଆମେଣ୍ଡମେଣ୍ଟ କରିକିରି ତାଙ୍କ ପାଖକୁ ସେମାନେ ନେଇଗଲେ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏ ଯେଉଁ ଖଣିଜ ସମ୍ପଦ ଉପରେ ଆଉ କିଛି ନିଜର ଅସ୍ତିତ୍ୱ ନାହିଁ। ମାନେ ଏମାନେ ସେ ଖଣିଜ ସମ୍ପଦକୁ ଆଉ ଛୁଇଁ ପାରିବେନି। ଏଇଟା କେବଳ ଚଲେଇବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ମୋଦି ସରକାର, ଯାହାକି ଫଳରେ ଆମ ଓଡ଼ିଶାର 1 ଲକ୍ଷ କୋଟି ଲସ୍ ହେବ। ଏଇ ଯେଉଁ ଆକ୍ଟଟି 2026 MMDR Act, ଆକୁ ମୋଦି ସରକାର ଆଣିଲେ, ଯାହାକି ଲୋକସଭାରେ ସେଇଟା ଉଠିଲା ନାହିଁ। ଇଏ କେଉଁଭଳି ଭାବରେ ବିଲ୍ଟି ପାସ୍ କରାଗଲା, କେମିତି ବିରୋଧୀ ଦଳ ନେତାମାନେ ଏହାକୁ ବିରୋଧ କଲେ ନାହିଁ, ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବଡ଼ ପ୍ରଶ୍ନବାଚୀ କ'ଣ ନା, ଓଡ଼ିଶାର, ଆମେ ଓଡ଼ିଶା କଥା କହିବା, ଓଡ଼ିଶାର ଯେଉଁ 1 ଲକ୍ଷ କୋଟି ବର୍ତ୍ତମାନ କେନ୍ଦ୍ର ସରକାର ନେଇଗଲା ବା ମୋହନ ମାଝୀ କେନ୍ଦ୍ର ସରକାର ହାତକୁ ଦେଇଦେଲେ, ଯାହାକି ଓଡ଼ିଶାର 1 ଲକ୍ଷ କୋଟି ପଳେଇଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ଛୁଇଁ ପାରିବେନି କି ସେ ଏରିଆକୁ ପଶି ପାରିବେନି। ଯେମିତି ଆମର କେଉଁଝର ହେଉ, ବଡ଼ବିଲ, ଯୋଡ଼ା, ଏସବୁ ଏରିଆରେ ବହୁଳ ପରିମାଣରେ କୋଇଲା ସେଠି ଥିଲା, କୋଇଲା ଖଣି ସେଠି ଥିଲା। ମାନେ ସାରା ଭାରତବର୍ଷ ଭିତରେ କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ପରିମାଣ କୋଇଲା ସେଠି ଗଚ୍ଛିତ ଥିଲା, ଯାହାକି ଫଳରେ ଆମେମାନେ ସେଥିରେ 1 ଲକ୍ଷ କୋଟି ଆଣି ଆମ ଓଡ଼ିଶାର ଡେଭଲପମେଣ୍ଟ କରିଥାନ୍ତେ। ଏଠି ଆଜ୍ଞା ପ୍ରଶ୍ନ ଉଠୁଛି ଯେ ଯେଉଁ ନେତାମାନେ ସବୁ ଯାଆନ୍ତି, ଫାଷ୍ଟ କୁହନ୍ତି ଆଗ ମାଟି ତାପରେ ପାର୍ଟି। ଆମ ମାଟି ଓଡ଼ିଶା, ତାପରେ ତୁମେ ବିଜେପି ହେଉ, ବିଜେଡ଼ି ହେଉ, ଯେକୌଣସି ଦଳ, କଂଗ୍ରେସ ହେଉ, ଯେତେ ଦଳ ରହିଲେ ସମସ୍ତେ ଏଇ କନସେପ୍ଟଟି ଉଠାନ୍ତି ଯେ ଆଗ ମାଟି ତାପରେ ପାର୍ଟି। ଆପଣମାନେ କେମିତି ନିଜ ମାଟିକି ଭୁଲିଗଲେ? ମାନେ ଓଡ଼ିଶାରୁ 20 MP ଯାଇଛନ୍ତି ଲୋକସଭାକୁ ବା କେନ୍ଦ୍ର ସରକାରଙ୍କ ଶାସନରେ ଓଡ଼ିଶାର 20 20ଟି MP ଯାଇଛନ୍ତି। ବିଜେପି ଦଳର 20 20 MP କେମିତି ନିଜ ମାଟି କଥା ଭୁଲିଗଲେ? ଏତେ ବଡ଼ ଆକ୍ଟକୁ କେମିତି ମାନେ ନେଇ ଆସିଲେ, ଏମାନେ ବିରୋଧ କଲେନି? ଏହା ଏବେ ବର୍ତ୍ତମାନ ପ୍ରଶ୍ନବାଚୀରେ ପୁରା ସୃଷ୍ଟି। କିଛି କିଛି ଲୋକ ବି ଜାଣିନାହାନ୍ତି। ଏବେ ଏ କନସେପ୍ଟଟାକୁ ଜେନ୍ଜି ମାନେ ଜାଣିଲେଣି ଯେ କ'ଣ ନା ଆମ ଓଡ଼ିଶାରୁ ଲକ୍ଷେ କୋଟି ପଳେଇବ, ତାକୁ କେନ୍ଦ୍ର ସରକାର ନେଇଯିବ ବା ତାକୁ ଓଡ଼ିଶା ସରକାର ତାକୁ ଦେଇଦେବ, ଏହା ଆଜ୍ଞା ଅସମ୍ଭବ। ଏହି ବିଲ୍କୁ ପୁନର୍ବାର ରିଆମେଣ୍ଡମେଣ୍ଟରେ ବିଚାର କରାଯିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ବାର୍ତ୍ତାଟି ଉଠାଇଛନ୍ତି ଯେ ବିଜେଡ଼ି ଏହାକୁ ବିରୋଧ କରିବ। ବିଜେଡ଼ି ହେଉ, କଂଗ୍ରେସ ହେଉ, ସମସ୍ତେ ଏହି ବିଲ୍କୁ ବିରୋଧ କରିବା ଦରକାର। କାହିଁକିନା ସରକାର ଆଜି ଅଛି, ସରକାର କାଲି ପରିବର୍ତ୍ତନ ହେଇଯିବ। ବହୁତ କେନ୍ଦ୍ର ଆଉ ରାଜ୍ୟ ସବୁ ଷ୍ଟେଟ୍, କୌଣସି ସରକାର ସ୍ଥିର ରୁହେନି। ସରକାରଟା ପ୍ରତିବର୍ଷ ଚେଞ୍ଜ ହୁଏ। କାହିଁକିନା ଏହି ବିଲ୍ଟାକୁ ଆମେ ଯଦି ଏବେ ଛାଡ଼ିଦେବା, ତାହେଲେ ଆମ ଓଡ଼ିଶା 1 ଲକ୍ଷ କୋଟି ହରେଇ ବସିବ। ଓଡ଼ିଶାର ବହୁତ କ୍ଷତି ହେବ, ରାଜକୋଷରେ ପ୍ରଭାବ ପଡ଼ିବ। ଯାହାକି ଓଡ଼ିଶାରେ ମାନେ ଏବେ ତ ଯେମିତି ଜାଣିଥିବେ, ସବୁ ପ୍ରକାର ରେଟ୍ ବଢ଼ିଗଲାଣି ସବୁ। ଖାଇବା ଦରଠୁ ଆରମ୍ଭ କରିକିରି ସବୁ କିଛି ଡେଲି କନଜମ୍ପସନ୍ ଟ୍ୟାକ୍ସ ବଢ଼ିଗଲାଣି। ଚିନି, ଡାଲି, ତେଲ ଇତ୍ୟାଦି। ଏବେ ଚିନି କେଜି ହେଇଗଲା 75, 78, 80, ଏମିତି ସବୁ ଭ୍ୟାରି କରି ବିକୁଛନ୍ତି, 70 ପ୍ଲସ୍। ବର୍ତ୍ତମାନ ଏଇ ଯେଉଁ ଲକ୍ଷେ କୋଟି ଆପଣମାନେ କାହିଁକି ଟେକିଦେଲେ ଯେ କେନ୍ଦ୍ର ସରକାରଙ୍କୁ ବା ମୋଦିଙ୍କୁ? ଆପଣ ବିଗତ ଦିନରେ ଜାଣିଥିବେ, ବର୍ତ୍ତମାନ ଆମ ଓଡ଼ିଶାରେ ବିଜେପି ସରକାର ଆସିଛି, ମୋହନ ମାଝୀ ସରକାର କରିଛି। ଆଉ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଏଇ ଯେଉଁ ଦୁଇଟା ତାଙ୍କର ସହମତି ଭିତରେ ମୋହନ ମାଝୀ କ'ଣ କଲେ ନା ହାତ ଟେକିଦେଲେ ଟୋଟାଲ କେନ୍ଦ୍ରକୁ, ଯାହା ଫଳରେ ସେମାନେ ତାକୁ ବିରୋଧ କଲେ ନାହିଁ। ଏ ଯେଉଁ 20 20 MP ଇଏ ଲୋକସଭା ପାର୍ଲାମେଣ୍ଟରେ ଏ ଯେଉଁ ବିଲ୍ଟା ଯେତେବେଳେ ଆସିଛି, ସେମାନେ ସେଠି ବିରୋଧ କରିବା ଦରକାର ଥିଲା। ସେମାନେ ସେଠି ବିରୋଧ କଲେ ନାହିଁ, ଯାହାକି ଫଳରେ ଆଜି ଓଡ଼ିଶା ଲକ୍ଷେ କୋଟି ହରେଇ ବସୁଛି। ତା ସହିତ ସବୁ ଷ୍ଟେଟ୍, ଆନ୍ଧ୍ର ହେଉ, ଆମର କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆମର ବିହାର, ଝାଡ଼ଖଣ୍ଡ, ଏଇସବୁ ଷ୍ଟେଟ୍ ମାନଙ୍କରେ ବହୁତ ସାରା ଖଣିଜ ସମ୍ପଦ ଥାଏ ବା ଅଛି। ଏଇ ବିଲ୍କୁ ତୁରନ୍ତ ରିଜେକ୍ଟ କରାଯାଉ, ନଚେତ୍ ପୁଣି ଜେନ୍ଜି ମାନେ ଉଠିବେ, ପୁଣି ଜେନ୍ଜି ଏ ସରକାରକୁ ଭାଙ୍ଗି ଚୁରମାର କରିଦେବେ। ଆଗ ମାଟି ତାପରେ ପାର୍ଟି। ଆମେ ଆଜ୍ଞା ଛାଡ଼ିବୁନି। ସମସ୍ତେ ଏ ବିଲ୍ଟା ଆପଣମାନେ ଜାଣିନଥିଲେ, ଏ ବିଲ୍ଟା ପୁରା ସାଇଲେଣ୍ଟଲି ପାସ୍ କରାଦିଆଯାଇଛି। କେମିତି ନା ସେପଟେ ଦ୍ରୌପଦୀ ମୁର୍ମୁ ବା ଆମର ରାଷ୍ଟ୍ରପତି ସେ ବିଲ୍ଟାକୁ ସାଇନ୍ ମାରି ବର୍ତ୍ତମାନ ଏବେ ଏହା ଆଲୋଚନା ଚକ୍ରରେ ଚାଲିଛି। ତ ଓଡ଼ିଶାବାସୀ ଏହି ବିଲ୍କୁ ବିରୋଧ କରନ୍ତୁ, କାହିଁକିନା ଇଏ ସରକାର ପଳେଇବ, ଅନ୍ୟ ସରକାର ଆସିବ, କିନ୍ତୁ କ୍ଷତି ହେବ କାହାର ନା ନିଜ ରାଜ୍ୟର। ବହୁତ ସାରା ଟଙ୍କା, ଲକ୍ଷେ କୋଟି ଇଏ କୋଇଲା ବିକିକିରି ଆଣୁଥିଲେ।
ଆକୁ ଏବେ ନେଇଯିବ କିଏ ନା ଗୁଜୁରାଟୀ କମ୍ପାନୀ ସବୁ ଟେଣ୍ଡର ପକାଇବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୋଟାଲ ନେଇଯିବ। ଓଡ଼ିଶାର ଲୋକ ସେ ଜାଗା ଉପରକୁ ଯିବେ ମାତ୍ରେ ତାଙ୍କ ଉପରେ ମାଡ଼ଟି ହେବ। ସେ ଜାଗା କ'ଣ ନା କେଉଁଝରକୁ ଯିବା ମାତ୍ରକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଫୋର୍ସ ଲଗେଇ ଏ ଲୋକମାନଙ୍କୁ ପୁରା ଲାଠି ଚାର୍ଜ କରିବ, ଏମାନେ ଯଦି ସେଠି ବିରୋଧ କରୁଛନ୍ତି। ବର୍ତ୍ତମାନ କଥା ଉଠୁଛି ଯେ କ'ଣ ପାଇଁ ଆମ ରାଜ୍ୟ ସରକାର ଚୁପ୍? ଲକ୍ଷେ କୋଟିଟା ଆଜ୍ଞା କେନ୍ଦ୍ରକୁ ଦେବା ଆମର କ'ଣ ଦରକାର? ଓଡ଼ିଶାର କ'ଣ ଦରକାର? ଲକ୍ଷେ କୋଟି ବିନା ସ୍ୱାର୍ଥରେ ସେମାନଙ୍କୁ କେମିତି ଛାଡ଼ିପାରିଲେ? ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ଆନ୍ଦୋଳନ କରାଯାଉ, ଏହାକୁ ପୁନର୍ବାର ରିଆମେଣ୍ଡମେଣ୍ଟ କରାଯାଉ, ନହେଲେ ଆଗାମୀ ଦିନରେ ଓଡ଼ିଶା ବହୁତ କ୍ଷତି ସହିବ, ଯାହାକି ଫଳରେ ଦରଦାମ ହୁ ହୁ ହୋଇ ବଢ଼ିଯିବ ଆଉ ଲୋକମାନେ ଖାଇବାକୁ ପାଇବେନି। କାହିଁକି ନା ଯେଉଁ ଆମର ଯେଉଁ ରାଜକୋଷ ଲକ୍ଷେ କୋଟି, ସେଇ ରାଜକୋଷରୁ ସବୁ ସରକାର ସବୁ ଡିପାର୍ଟମେଣ୍ଟ ପାଇଁ ବଜେଟ୍ କରନ୍ତି। ବର୍ତ୍ତମାନ ଏବେ ସେଠି କେନ୍ଦ୍ରର ଆସିବ ସବୁ ଖଣି ଟିମ୍, ସବୁ ମାଇନ୍ସର ଡିପାର୍ଟମେଣ୍ଟ ସବୁ ଆସିବେ, ଜିଓଲୋଜିକାଲ ସର୍ଭେ କରିବେ କେଉଁଠି କ'ଣ ଅଛି। ସେମାନେ ଓଡ଼ିଶାକୁ ଟୋଟାଲ ଲୁଟିକିରି ନେଇଯିବେ କେନ୍ଦ୍ରକୁ। ତାହା ପୁଣି ଗୁଜୁରାଟୀ କମ୍ପାନୀର ଟେଣ୍ଡର ପଡ଼ିବ ଓଡ଼ିଶାରେ। ଓଡ଼ିଶାରେ ସେମାନେ ଖଣି ଖାଦାନ ଖୋଳିକିରି ନେଇଯିବେ। ତ ଆପଣମାନେ ଭଲ କି ଜାଣିଥିବେ ଯେ ବର୍ତ୍ତମାନ ସିଚୁଏସନରେ କ'ଣ ସବୁ ଚାଲିଛି। ସାଇଲେଣ୍ଟଲି ଏ ବିଲ୍ଟାକୁ ପାସ୍ କରାଦିଆଯାଇଛି, ଯାହାକି ଫଳରେ ଓଡ଼ିଶାର ବଡ଼ କ୍ଷତି ହେବ ଏବଂ ବଡ଼ ଲସ୍ ହେବ। ଏଟାକୁ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଜଷ୍ଟ ଧିମେଇ ଧିମେଇ ଯେମିତି ନିଆଁ କୁହୁଳେ, ଏଇଟା ସେମିତି କୁହୁଳୁଛି। କିନ୍ତୁ ଏଇ କନସେପ୍ଟକୁ ଧରିଛି କିଏ ନା ଜେନଜି ମାନେ ଧରିଛନ୍ତି। ଜେନଜି ମାନଙ୍କ ଆଖିରେ ପଡ଼ିଗଲାଣି। ଜେନଜି ମାନେ ଏହାକୁ ଛାଡ଼ିବେନି, ଜେନଜି ମାନେ ଏହାକୁ ବିଗାଡ଼ିବେ, ୟାଙ୍କୁ ତଡ଼ିବେ। ବର୍ତ୍ତମାନ ଜେନଜି ମାନେ ଏହାକୁ ଦୃଢ଼ ବିରୋଧ କରନ୍ତୁ। ଆଉ ଆମ ଖଣିଜ ସମ୍ପଦ ଆମ ଓଡ଼ିଶାର, ଆମେ ଆମ ଖଣିଜ ସମ୍ପଦକୁ ଆମେ ରଖିବା। ଆମେ ଏପଟେ ସେପଟେ କେନ୍ଦ୍ର ସରକାର ଆସି ଗୁଜୁରାଟ କମ୍ପାନୀ ଆସିକିରି ଟେଣ୍ଡର ପକାଇବ, ଖୋଳି ଖାଳିକିରି ପଲ୍ୟୁସନ୍ ହେବ, କିନ୍ତୁ ରାଜ୍ୟ ସରକାର ସେ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବେ। ମାନେ ଆପଣମାନେ ଏଠି ଭାବୁଥାନ୍ତୁ ଯେ କେଉଁଭଳି ଭାବରେ ରାଜନୀତି ଚାଲିଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନ୍ୟାଚୁରାଲ କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ ଏବଂ ନ୍ୟାଚୁରାଲ କ୍ରିଏସନ୍କୁ ସେୟାର କରିବେ, ଯାହାକି ଫଳରେ ଆମ ରାଜ୍ୟର ହିତ କଥା ଏଇ ଚ୍ୟାନେଲରେ ଉଠିବ। ଏହି ଚ୍ୟାନେଲ ସାରା ଦେଶରେ ବୁଲିବ, ସାରା ଓଡ଼ିଶାରେ ଘରେ ଘରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର, ଯାହାକି ଫଳରେ ଆମେମାନେ ଏହାର ଲାଭ ପାଇପାରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।